ନମସ୍କାର ଶ୍ରୋତା ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ କନ୍ୟାର ଆଉ ଏକ ନୂତନ ପୃଷ୍ଠାକୁ। ଆଜି ପବିତ୍ର ଘୋଷଯାତ୍ରାର ଅନ୍ତିମ ଦିବସ। ଲୀଳାଖେଳା ସମାପନ କରି ଜନ୍ମବେଦୀରୁ ବିଦାୟ ନେଇ ପୁଣି ଥରେ ଜଗତର ନାଥ ଜଗନ୍ନାଥ ଆଜି ନୀଳାଚଳକୁ ବିଜେ କରିବେ। ରଥ ସଜାଗ ହୋଇ ଉଠିଲାଣି, ସମସ୍ତେ ଚଳଚଞ୍ଚଳ। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଃଖ ଭରା କଣ୍ଠରେ ଜଗଜ୍ଜନନୀ ଗୁଣ୍ଡିଚା ନିଜର ଦୁଃଖକୁ ପ୍ରକାଶ କରିଛନ୍ତି କବିତାର ଛଳରେ। ଆମେ ସମସ୍ତେ ଜାଣିଛନ୍ତି, ରାତି ବିନା ଦିନର କୌଣସି ମୂଲ୍ୟ ନାହିଁ। ରାତିର ଅଭାବରେ ଦିନ ଯେ ଉପଭୋଗ କରିହୁଏ ନା, ତାହା ସମସ୍ତେ ଜ୍ଞାତ, ସମସ୍ତଙ୍କୁ ଜ୍ଞାତ। ବିରହ ବିନା ମିଳନର ମଜା କିଏ ବା ଉପଲବ୍ଧି କରିପାରେ? ତଥାପି ମଧ୍ୟ ବିରହକୁ କାହିଁକି କେଜାଣି ଅତି ସାଦରେ ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ। ସେଭଳି ଏକ ଦୁଃଖଦ ଏବଂ ବିରହ ମୁହୂର୍ତ୍ତରେ ଗୁଣ୍ଡିଚା ରାଣୀଙ୍କ ମନର କଥାକୁ କେଉଁଭଳି ଭାବରେ ଉପସ୍ଥାପିତ କରାଯାଇଛି, ତାହା ମୋ କବିତାରେ ପରିସ୍ଫୁଟିତ। ଚାଲନ୍ତୁ ଦେଖିବା ଏବଂ ଶୁଣିବା। ଯେତେବେଳେ ଦୈତାପତି ସେବକମାନେ ପହଣ୍ଡି କରିବା ପାଇଁ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଛନ୍ତି, ସେଇଭଳି ଏକ ମୁହୂର୍ତ୍ତରେ ଗୁଣ୍ଡିଚା ରାଣୀଙ୍କୁ ଦୁଃଖ ଭରା ଅବସ୍ଥାରେ ଦେଖି ତାର ଦୁଃଖର କାରଣ କ'ଣ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପ୍ରତ୍ୟୁତ୍ତର ଛଳରେ ମା ଗୁଣ୍ଡିଚା କ'ଣ ଉପସ୍ଥାପନା କରିଛନ୍ତି, ତାହା ଏ କବିତାର ବିଷୟବସ୍ତୁ। ତେବେ କବିତାଟିର ଶୀର୍ଷକ ରହିଛି ଗୁଣ୍ଡିଚା ରାଣୀର ଦୁଃଖ। ଚାଲନ୍ତୁ ଶୁଣିବା କବିତା ଗୁଣ୍ଡିଚା ରାଣୀର ଦୁଃଖ, ଯାହା ମୋର ସ୍ୱରଚିତ। ଏଠି କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗାମୀ କବିତା ଗୁଡ଼ିକର ଆପଣମାନେ ଶୁଣିପାରିବେ ଏବଂ ଏହାକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବାକୁ ଭୁଲିବେନି। କବିତାଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଏହା ରଚନା ପଛରେ ଲୁକ୍କାୟିତ ସାର କଥା ବା ସାରାଂଶ, ମର୍ମାର୍ଥକୁ ଉପଲବ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ। କବିତାର ଶୀର୍ଷକ ଗୁଣ୍ଡିଚା ରାଣୀର ଦୁଃଖ। ପହଣ୍ଡି କରିବା ପାଇଁ ଆହେ ସଖା ଗୁଣ୍ଡିଚା ମନ୍ଦିରେ ଗଲି। ପହଣ୍ଡି କରିବା ପାଇଁ ଆହେ ସଖା ଗୁଣ୍ଡିଚା ମନ୍ଦିରେ ଗଲି, ସେଠି ଯା ଦେଖିଲି ବିଶ୍ୱାସ ନୋହିଲା, ଝରେ ମୋ ଲୋତକ ଖାଲି, ଝରେ ମୋ ଲୋତକ ଖାଲି। ଜନ୍ମ ବେଦୀ ପାର୍ଶ୍ୱ ବସି ମା ଗୁଣ୍ଡିଚା, ଜନ୍ମ ବେଦୀ ପାର୍ଶ୍ୱ ବସି ମା ଗୁଣ୍ଡିଚା କପାଳେ ଦେଇଛି କର। ଜନ୍ମ ବେଦୀ ପାର୍ଶ୍ୱ ବସି ମା ଗୁଣ୍ଡିଚା କପାଳେ ଦେଇଛି କର, ଜିଜ୍ଞାସା କଲି ହେ ଜଗତ ଜନନୀ ମନ କିଆଁ ଦୁଃଖ ତୋର। ଜିଜ୍ଞାସା କଲି ହେ ଜଗତ ଜନନୀ ମନ କିଆଁ ଦୁଃଖ ତୋର। ଭାସିଲା ମାଉସୀ ଲୁହ ପୋଛି ପୋଛି, ଭାସିଲା ମାଉସୀ ଲୁହ ପୋଛି ପୋଛି ଭାଗ୍ୟଟି ତ ପୋଡ଼ା ମୋର। ଭାସିଲା ମାଉସୀ ଲୁହ ପୋଛି ପୋଛି ଭାଗ୍ୟଟି ତ ପୋଡ଼ା ମୋର। ନଦିନର ଲୀଳା ଖେଳା ସାରି ଆଜି ଫେରିବ କଳା ଠାକୁର, ନଦିନର ଲୀଳା ଖେଳା ସାରି ଆଜି ଫେରିବ କଳା ଠାକୁର। ସଙ୍ଗେ ଆଣିଥିଲା ଭାଇ ଭଉଣୀଙ୍କୁ, ସଙ୍ଗେ ଆଣିଥିଲା ଭାଇ ଭଉଣୀଙ୍କୁ ଭାରିଜାକୁ ଘରେ ମାଡ଼ି, ସଙ୍ଗେ ଆଣିଥିଲା ଭାଇ ଭଉଣୀଙ୍କୁ ଭାରିଜାକୁ ଘରେ ମାଡ଼ି, ଭାରିଜା କଥାରେ ବାୟା ହୋଇ ମୋତେ ସତେ ଯାଉଅଛି ଛାଡ଼ି, ଆଜି ସତେ ଯାଉଅଛି ଛାଡ଼ି। ନନ୍ଦିଘୋଷ ତାର ସଜାଗ ହେଲାଣି, ନନ୍ଦିଘୋଷ ତାର ସଜାଗ ହେଲାଣି ଭକତ ଚଳଚଞ୍ଚଳ, ନନ୍ଦିଘୋଷ ତାର ସଜାଗ ହେଲାଣି ଭକତ ଚଳଚଞ୍ଚଳ, ପର କରି ମୋତେ ବଡ଼ ଦାଣ୍ଡେ ସତେ ଫେରିଯିବ ନୀଳାଚଳ, ସେ ଫେରିଯିବ ନୀଳାଚଳ। ଦିନ ପରେ ଦିନ ଗଡ଼ିଯାଇ ଯେବେ, ଗୁଣ୍ଡିଚାରାଣୀ କ'ଣ କହୁଛନ୍ତି ସେବାୟତମାନଙ୍କୁ, ଦିନ ପରେ ଦିନ ଗଡ଼ିଯାଇ ଯେବେ ଆଷାଢ଼ ଦ୍ୱିତୀୟା ହେବ, ଦିନ ପରେ ଦିନ ଗଡ଼ିଯାଇ ଯେବେ ଆଷାଢ଼ ଦ୍ୱିତୀୟା ହେବ, ଭାଗ୍ୟେ ଥିଲେ ପୁଣି ଜନମ ବେଦୀରେ ମୋତେ ସିଏ ଦେଖାଦେବ, ମୋତେ ସିଏ ଦେଖାଦେବ। ମୋ ମୁଣ୍ଡ ଆଉଁସି କହିଲା ମାଉସୀ, ଶେଷରେ ଗୁଣ୍ଡିଚାରାଣୀ କହୁଛନ୍ତି, ମୋ ମୁଣ୍ଡ ଆଉଁସି କହିଲା ମାଉସୀ ଆର ବରଷକୁ ଯିବୁ, ମୋ ମୁଣ୍ଡ ଆଉଁସି କହିଲା ମାଉସୀ ଆର ବରଷକୁ ଯିବୁ, ନିଶ୍ଚୟ ଜଗାକୁ ପହଣ୍ଡି କରି ତୁ ମୋ ପାଖେ ଘେନି ଆସିବୁ, ନିଶ୍ଚୟ ଜଗାକୁ ପହଣ୍ଡି କରି ତୁ ମୋ ପାଖେ ଘେନି ଆସିବୁ। ଆଖିରୁ ଝରିଲା ଲୁହ ଧାର ଧାର, ଆଖିରୁ ଝରିଲା ଲୁହ ଧାର ଧାର ଦେଉଳେ ତା କଥା ଶୁଣି, ଆଖିରୁ ଝରିଲା ଲୁହ ଧାର ଧାର ଦେଉଳେ ତା କଥା ଶୁଣି, ବିଧିର ବିଧାନେ ସେବାୟତ ଗଣେ ସ୍ତବ୍ଧ ହେଲେ ସେହି କ୍ଷଣି, ବିଧିର ବିଧାନେ ସେବାୟତ ଗଣେ ସ୍ତବ୍ଧ ହେଲେ ସେହି କ୍ଷଣି। ଶୁଣିଲେ ଦର୍ଶକ ବନ୍ଧୁ କବିତା ଗୁଣ୍ଡିଚା ରାଣୀର ଦୁଃଖ। ଭାବୁଛି ଆପଣଙ୍କୁ କବିତାଟି ଭଲ ଲାଗିଥିବ। ଯଦି ଏହା ଆପଣମାନଙ୍କୁ ହୃଦୟକୁ ଛୁଇଁ ପାରିଛି, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କର ଆଶୀର୍ବାଦ ସ୍ୱରୂପ ଲାଇକ୍ ଗୋଟିଏ ଗୋଟିଏ ଦେବାକୁ ଜମା ଭୁଲିବେନି।
ହଁ, ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇବେ ସବସ୍କ୍ରାଇବ୍ କରିସାରିବା ପରେ, ଯାହାଦ୍ୱାରା ଆଗାମୀ କବିତାର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ କବିତା ସହିତ ଆପଣଙ୍କ ନିକଟରେ ମୁଁ ଉପସ୍ଥିତ ହେବି, ମିଶ୍ର ହୃଷୀକେଶ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।